ଦେଶରେ ବୁଲଡୋଜର ସରକାର ଭାବେ ପରିଚିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହି କ୍ରମରେ ଗୁରୁବାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆ ମାର୍କେଟ ପଡ଼ିଆରେ ଅନୁଷ୍ଠିତ ଜନସଭାକୁ ସମ୍ବୋଧିତ କରିଛନ୍ତି ଯୋଗୀ ଆଦିତ୍ୟନାଥ। ପ୍ରଥମେ ଓଡ଼ିଆରେ ନିଜ ଅଭିଭାଷଣ ରଖି ସଭାକୁ ଉଦ୍ବୋଧନ ପ୍ରଦାନ କରିଥିଲେ ଯୋଗୀ। ଓଡ଼ିଶାରେ ଜମି, ବାଲି, ଗୋ ଓ ଜଙ୍ଗଲ ମାଫିଆ ମାତିଛନ୍ତି। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉତ୍ତରପ୍ରଦେଶରେ ବୁଲଡୋଜର ବୁଲିବା ପରି ଏଠାରେ ମଧ୍ୟ ମାଫିଆଙ୍କୁ ସାବାଡ଼ କରାଯିବ, କାରଣ ଏହା ହେଉଛି ମୋଦି ସରକାରଙ୍କର ଗ୍ୟାରେଣ୍ଟି। ଯିଏ ବଦମାସି କରିବ ତାଙ୍କୁ ସାବାଡ଼ କରାଯିବ ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ପ୍ରଚାର ସଭାରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସମେତ ସମସ୍ତ ବିଧାୟକ ପ୍ରାର୍ଥୀ ଯୋଗ ଦେଇଥିଲେ। ତେବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ସଭାସ୍ଥଳରେ ବୁଲଡୋଜର ରଖାଯାଇଥିବା ଦେଖିବାକୁ ମିଳିଥିଲା।
ପ୍ରଥମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଓଡ଼ିଶାରେ ପାଖାପାଖି 4% ମୁସଲିମ ମାଇନରିଟି ଭୋଟ ଓଡ଼ିଶାରେ ଅଛି। ଆପଣ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେତେବେଳେ ମଧ୍ୟ ମାଇନରିଟି ଲୋକମାନେ ବିଜୁ ଜନତା ଦଳ ସାଙ୍ଗରେ ଯୋଗ ଦେଉନଥିଲେ ଆଦୌ। ବର୍ତ୍ତମାନ ଗୋଟେ ଉଦାହରଣ, ଆପଣ ଯୋଗୀ ଆଦିତ୍ୟନାଥ ଆସିଥିଲେ ଆମ ଭାରତର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ, ସେଠି ପାଖାପାଖି 5-6 କୋଟି ମୁସଲିମ ଭାଇମାନେ ଅଛନ୍ତି। ଆପଣ ଦେଖିବେ, ଆଜିକା ଡେଟ୍ରେ ସମସ୍ତେ ଅଧିକାଂଶ ମୁସଲିମମାନେ ସବୁ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଲେଣି ଏବଂ କାମ ମଧ୍ୟ କରୁଛନ୍ତି। ଆମର ମୂଳ ମନ୍ତ୍ର ହେଉଛି ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା। ଏବଂ ଆମର ବିଶ୍ୱାସ ଏବଂ ଭରସା ଅଛି, ଓଡ଼ିଶାରେ ମଧ୍ୟ ସମାନ ଜିନିଷ ଘଟିବ ଯେ ସଂଖ୍ୟାଲଘୁ ଭାଇମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ତାଙ୍କର ମାନେ ଯୋଗଦାନ ଦେବେ, ସାମିଲ ହେବେ ଏବଂ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଯେଉଁ ପରିବର୍ତ୍ତନ ପାଇଁ, ସେଥିରେ ମଧ୍ୟ ସେ ସାମିଲ ହେବେ। ଯେଉଁ ବ୍ୟବସ୍ଥା କରାଯାଉଛି ସମସ୍ତଙ୍କୁ ନେଇକି ଏକାଠି ରାଜ୍ୟକୁ କେମିତି ଉନ୍ନତ ବାଟରେ ନେଇକି ଯାଇପାରିବା, ସେ ଦିଗରେ ସମସ୍ତେ ସାମିଲ ହେବେ, ମୋର ବିଶ୍ୱାସ।
ଦେଖନ୍ତୁ, ଏଇଟା ଗୋଟେ ଗେମ୍ ଚେଞ୍ଜର ହବ ଆଜି କେନ୍ଦ୍ରାପଡ଼ା ଲୋକସଭା ଆଉ 7ଟା ବିଧାନସଭା ପାଇଁକି। ମୋଦିଜୀ ଯେଉଁ କଥା କହିକି ଯାଇଥିଲେ ଯେ ଜୁନ୍ 4ଟା ହେଉଛି ବିଜେଡ଼ି ସରକାରର ଏକ୍ସପାୟରି ଡେଟ୍, ଜୁନ୍ 10ରେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏ କଥାକୁ ର ଏକ୍ସଟେନସନ୍ ଏଇଟା ଆଜି ହେଲା। ଏବଂ ଗତ 2 ଦିନ ଧରିକିରି ଯେଉଁ ଖୁସିର ମାହୋଲ ଥିଲା, ଯୋଗୀଜୀ ଆସୁଛନ୍ତି କେନ୍ଦ୍ରାପଡ଼ା ଲୋକସଭାକୁ, ଆଜି ମାନେ ପ୍ରତିଫଳିତ ହେଲା। ଲୋକଙ୍କର ଉତ୍ସାହ ଦେଖିକିରି, ଭୋଟର ମାନଙ୍କର ଉତ୍ସାହ ଦେଖିକିରି ଆମେ ସମସ୍ତେ ବହୁତ ଖୁସି। ଏବଂ ବିଶେଷ କରିକି ଯେଉଁ କଥା ସେ ତାଙ୍କ ଭାଷଣରେ ବାରମ୍ବାର ନବୀନ ସରକାରଙ୍କୁ ଯେଉଁଭଳି ଭାବରେ ତାଙ୍କ ମୁଖା ଖୋଲିଲେ ଏବଂ ଏଠି ତାମିଲ ବାବୁ ବୋଲି ଦି ଥର କହିଲେ ତାଙ୍କ ଭାଷଣରେ, ଏ କଥା ଓଡ଼ିଶାବାସୀଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ ଏବଂ ଓଡ଼ିଶାବାସୀ ୟାର ଜବାବ ଦେବେ। ଆଉ ମୋଦିଜୀ ଯେଉଁ ଆହ୍ୱାନ ଦେଇକରି ଗଲେ, ଗୋଟିଏ ଲୋକସଭା, କେନ୍ଦ୍ରାପଡ଼ା ଲୋକସଭା ଆଉ 7ଟା ବିଧାନସଭାକୁ ବିପୁଳ ସଂଖ୍ୟାରେ ଜିତେଇକି ଆଣିବେ, ମୁଁ ଭାବୁଛି ଏତେ ଖରା ଗରମରେ ଏତେ ହଜାର ହଜାର ସଂଖ୍ୟାର ଲୋକଙ୍କର ଭିଡ଼ ଏତିକି ବୟାନ କରୁଛି, ଉତ୍ସାହ ବୟାନ କରୁଛି ଯେ ଆମେ ବିପୁଳ ସଂଖ୍ୟାରେ ଜିତିକି ଆସିବା, ଯୋଗୀଜୀଙ୍କ ଲାଗି, ମୋଦିଜୀଙ୍କ ଲାଗି ବହୁତ ବଡ଼ ସମ୍ମାନ ହେବ। ଏବଂ ନିମନ୍ତ୍ରଣ ମଧ୍ୟ କରିକି ଗଲେ, ସମସ୍ତେ ଜିତନ୍ତୁ ଆଉ ଉତ୍ତରପ୍ରଦେଶ ବୁଲି ଆସନ୍ତୁ, ସେ ନିମନ୍ତ୍ରଣ ଦେବାକୁ ଆସିଥିଲେ।
ବହୁତ ବେଶୀ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଅଞ୍ଚଳକୁ ଆସି ଆଉ ସମସ୍ତଙ୍କ 7ଟା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଆଉ ଲୋକଙ୍କ ଉପସ୍ଥିତିରେ ସିଏ ଯେଉଁ ଭାଷଣ ଦେଲେ ଆଉ ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଭରିଦେଲେ ଆଉ ଯାହା ଆଶା ଦେଖେଇଲେ ଆଗାମୀ ଦିନରେ ଯେ ନିହାତି ଭାବରେ କେନ୍ଦ୍ରାପଡ଼ା ଅଞ୍ଚଳ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି, ଯେ ଏକ ବିକଶିତ ଓଡ଼ିଶା ରହିଛି ଆଉ ଅବକି ବାର 400 ପାର ଯେଉଁ ନାରା ରହିଛି, ସେ ନାରାରେ ନିଶ୍ଚୟ କେନ୍ଦ୍ରାପଡ଼ା ଅଞ୍ଚଳ ସାମିଲ ହେବ, ସେ କଥା କହିଲେ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଭ୍ରଷ୍ଟାଚାରୀ ସରକାର, ଏଇ ଯେଉଁ ଚୋରିର ସରକାର, ବେଇମାନ ସରକାର ରହିଛି, ନିଶ୍ଚିତ ଭାବରେ ସେ ସରକାରର ପତନ ହେବ, ଏକ ରାମରାଜ୍ୟ ନିଶ୍ଚୟ ଗଢ଼ି ଉଠିବ। ସେ ଏଇଆ କହିଲେ ଯେ ଯେଉଁଭଳି ଭାବରେ ଯେଉଁ ବର୍ତ୍ତମାନର ବିଜୁ ଜନତା ଦଳର ସରକାର ସମସ୍ତ ମାଫିଆମାନଙ୍କୁ, ଗୁଣ୍ଡାମାନଙ୍କୁ ପାଳୁଛନ୍ତି, ସେ କୋଇଲା ହଉ, ବାଲି ହଉ, ଲୁହାପଥର ହଉ, ଆଉ ତାଙ୍କ ଦ୍ୱାରା ଇଲେକ୍ସନ ଟାଇମରେ ଯେଉଁଭଳି ଭାବରେ ପ୍ରଭାବିତ କରେଇକି, ଡରେଇ ଧମକେଇକି ଭୋଟ ନେଉଛନ୍ତି, ସେଇଟା ଆଉ ଚଳିବ ନାହିଁ। ଯଦି ସେଇଭଳିଆ କିଛି ହେଲା, ନିଶ୍ଚିତ ଭାବରେ ସେ ଭ୍ରଷ୍ଟାଚାରୀ ସରକାର ଆଉ ତାଙ୍କର ଯେଉଁ ଏଇ କଳକାରଖାନା ଉପରେ ବୁଲଡୋଜର ଚାଲିବ ଆଉ ଏ ବୁଲଡୋଜର ଚଲେଇବେ ସମସ୍ତ ଓଡ଼ିଶାର ଭୋଟର ଭାଇ ଭଉଣୀମାନେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।